ମାଟି ତଳେ ପୋତି ହୋଇଗଲା କୁଡ଼ିଆ। ଚନ୍ଦ୍ରଭାଗାରେ ବାତ୍ୟା ଫୋନିର ଭୟାବହତା ଏତେ ଥିଲା ଯେ ଛୋଟ କୁଡ଼ିଆ, ଡଙ୍ଗା ଏବଂ ଜାଲ ଉପରେ ବାଲି ଝରିଯାଇଛି। କୋଣାର୍କ ଚନ୍ଦ୍ରଭାଗାର ତଳିଆ ଅଞ୍ଚଳରୁ ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଫଳରେ ଜୀବନ ସିନା ବଞ୍ଚିଗଲା, ହେଲେ ଜୀବିକା ହରାଇଲେ 1200 ମତ୍ସ୍ୟଜୀବୀ ପରିବାର।
ବାଲିରେ ପୋତି ହୋଇଯାଇଛି ଡଙ୍ଗା, ଜାଲ ଓ କୁଡ଼ିଆ। ଏ ଦୃଶ୍ୟ ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର। ମୁଖ୍ୟତଃ ସମୁଦ୍ରରେ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ଏହି ମତ୍ସ୍ୟଜୀବୀ ବସ୍ତିର ଲୋକଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ହାଇସ୍କୁଲ ଓ ହସ୍ପିଟାଲ ବିଲ୍ଡିଂରେ ନେଇ ଏହି ମତ୍ସ୍ୟଜୀବୀ ପରିବାରଙ୍କୁ ଥଇଥାନ କରିଥିଲା। ଗତ 3 ତାରିଖରେ ବାତ୍ୟା ଚାଲିଯିବା ପରେ ଏମାନେ ନିଜ ବସ୍ତିକୁ ଫେରି ଦେଖନ୍ତି ତ ବାଲି ଭିତରେ ପୋତି ହୋଇଯାଇଛି ସେମାନଙ୍କ କୁଡ଼ିଆ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡଙ୍ଗା ଓ ଜାଲ ସାହାଯ୍ୟରେ ସେମାନେ ମାଛ ମାରି ପରିବାର ପୋଷନ୍ତି, ତାହା ବି ବାଲି ତଳେ ପୋତି ହୋଇଯାଇଛି। ବାତ୍ୟା ଫୋନି ଏ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିବାରୁ ପବନର ବେଗ ଚନ୍ଦ୍ରଭାଗାରେ ସବୁଠାରୁ ଅଧିକ ରହିଥିଲା। ମାଟି ତଳେ ପୋତି ହୋଇପଡ଼ିଥିବା ଏହି କୁଡ଼ିଆ ତାର ବଡ଼ ପ୍ରମାଣ। ପ୍ରଶାସନର ଉଦ୍ୟମରେ ଜୀବନ ସିନା ବଞ୍ଚିଗଲା, ହେଲେ ଉଜୁଡ଼ି ଯାଇଛି ଜୀବିକା। ବର୍ଷ ତମାମ ସମୁଦ୍ରରେ ମାଛ ମାରି ଚଳୁଥିବା ଏହି ମତ୍ସ୍ୟଜୀବୀ ପରିବାରଙ୍କ ମୁଖ୍ୟ ସାଧନ ଡଙ୍ଗା ଓ ଜାଲ ଏବେ ମାଟି ତଳେ। ବାତ୍ୟା ଆଶ୍ରୟସ୍ଥଳ ଛାଡ଼ି ଆସିବା ପରେ ମୁଣ୍ଡ ଗୁଞ୍ଜିବାକୁ ସମୁଦ୍ର କୂଳରେ ତିଆରି କରିଥିବା କୁଡ଼ିଆ ଉପରେ ବି ବାଲି ମାଡ଼ିଯାଇଛି। ଅଭିଯୋଗ ଅନୁସାରେ ଅସ୍ଥାୟୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଖଣ୍ଡେ ବି ଯୋଗାଇ ଦେଇନି ପ୍ରଶାସନ। ତେଣୁ ଏମାନେ ଏବେ କରିବେ କ'ଣ ସେହି ଚିନ୍ତାରେ। କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ପ୍ରାୟ 1200 ଘର ଏଇଭଳି ବାଲି ତଳେ ହଜିଯାଇଛି। କେଉଁଟା କାହାର ଘର ଚିହ୍ନିବା ବି ମୁସ୍କିଲ। ଡଙ୍ଗା ଓ ଜାଲ ମାଟି ତଳୁ ଉଦ୍ଧାର କରିବା ଅସମ୍ଭବ। ତେଣୁ ପ୍ରଶାସନ ଏମାନଙ୍କ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି ନଦେଲେ ପ୍ରାୟ 1200 ମତ୍ସ୍ୟଜୀବୀ ପରିବାର ସେମାନଙ୍କ ଜୀବିକା ହରାଇବା ଆଶଙ୍କା ଉପୁଜିଛି। ପୁରୀ ଜିଲ୍ଲା ଚନ୍ଦ୍ରଭାଗାରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।